କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦିଅନ୍ତୁ ସରକାର। କୋଶଳୀକୁ ରାଜ୍ୟ ଭାଷାର ମାନ୍ୟତା ପାଇଁ ବିଜେଡି ଦାବି କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ କେନ୍ଦ୍ର ସରକାରଙ୍କୁ ଏକାଧିକ ଥର ପ୍ରସ୍ତାବ ଦେଇଛନ୍ତି। ତା ଆଗରୁ ବିଜେଡି ଲୋକସଭା, ରାଜ୍ୟସଭାରେ ମଧ୍ୟ ଦାବି କରିଛି। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ପ୍ରସ୍ତାବକୁ ଅଣଦେଖା କରିଚାଲିଛନ୍ତି। କାଲି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏ ଭାଷାର ମାନ୍ୟତା ଲାଗି ସେମିତି କିଛି ପ୍ରସ୍ତାବ ନାହିଁ ବୋଲି କହିଛନ୍ତି। ଏହା ବିଜେପି ସରକାରର ଦୁଇ ପ୍ରକାର ନୀତି। ତେଣୁ ସରକାର ତାଙ୍କର ଆଭିମୁଖ୍ୟ ପ୍ରସଙ୍ଗରେ ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କୋଶଳୀ ଭାଷାର ସ୍ୱତନ୍ତ୍ରତା ରହିଛି। ଏ ଭାଷାରେ ଅଭିଧାନ, ମହାଭାରତ, ରାମାୟଣ ଲେଖାଯାଇଛି। ଗୀତା ମଧ୍ୟ ଅନୁବାଦ କରାଯାଇଛି। ତେଣୁ ସରକାର ଏ ଭାଷାକୁ ଅବହେଳା କରିପାରିବେ ନାହିଁ। ଏ କେବଳ ପଶ୍ଚିମ ଓଡ଼ିଶାର ଭାବାବେଗ ନୁହେଁ, ଏହା ବାସ୍ତବତା। ଏହାକୁ ସରକାର ଏଡ଼ାଇ ଦେଇପାରିବେ ନାହିଁ। କୋଶଳୀ ପ୍ରତି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରସନ୍ନ।
ଆମ ସରକାର ଥିଲା ବିଜୁ ଜନତା ଦଳର ଏବଂ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ସେ ଏକାଧିକ ଥର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରାଯାଉ ବୋଲିକିରି। ଏବଂ ତା ଆଗରୁ ମଧ୍ୟ ଆମେ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର ଲୋକସଭାରେ, ରାଜ୍ୟସଭାରେ ମଧ୍ୟ ଦାବି କରିଛୁ ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଏ ଭାଷାକୁ ସ୍ଥାନିତ କରାଯାଉ ବୋଲି। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଲେ ନାହିଁ। ଏବଂ ଗତକାଲି ମୁଁ ବିଧାନସଭାରେ ଯେଉଁ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କୁ ପଚାରିଥିଲି ଯେ ଆମର ଏ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦିଆଯାଉ ବୋଲି, ଏବଂ ସରକାର ରୋକଠୋକ ଭାବରେ ମନା କରିଛନ୍ତି ଯେ ଏପରି କୌଣସି ପ୍ରସ୍ତାବ ନାହିଁ ବୋଲିକିରି। ତେଣୁ ଦୁଇ ପ୍ରକାର କଥା ଏମାନେ କହୁଛନ୍ତି। ତେଣୁ ସରକାର ତାଙ୍କର ଷ୍ଟାଣ୍ଡ ଏ ସମ୍ପର୍କରେ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ବି ଅଣଦେଖା କରୁଛନ୍ତି, ବର୍ତ୍ତମାନର ରାଜ୍ୟ ସରକାର ବି ଅଣଦେଖା କରୁଛନ୍ତି।